ନମସ୍କାର ଦର୍ଶକ, ଅନୁଗୁଳ ଜିଲ୍ଲା ତାଳଚେର ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ଜେସିଆଇ ତାଳଚେର ତୃତୀୟ ସ୍ଥାପନା ସମାରୋହ ପାଳିତ। ଜେସିଆଇ ତାଳଚେର ତୃତୀୟ ସ୍ଥାପନା ସମାରୋହ ଦେଉଳବେଡ଼ାସ୍ଥିତ ମଙ୍ଗଳମ କ୍ଲବରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଜୋନ୍ ସଭାପତି ରାଜେଶ ସରାଫ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜୋନ୍ ଉପସଭାପତି ଜେସି ଶୁଭମ ଅଗ୍ରୱାଲ ସମ୍ମାନିତ ଅତିଥି ଏବଂ ଇନଷ୍ଟଲେସନ ଅଫିସର ଭାବେ ଜୋନ୍ 9 ସଭାପତି ଆଶିଷ ଅଗ୍ରୱାଲ ଯୋଗ ଦେଇଥିଲେ। ଜେସିଆଇ ତାଳଚେର ସଭାପତି ବାସୁଦେବ ସାହୁ ନବନିର୍ବାଚିତ ସଭାପତି ମନୀଷ ଅଗ୍ରୱାଲଙ୍କୁ ବିଧିବଦ୍ଧ ଭାବେ ନିଜର ଦାୟିତ୍ୱ ହସ୍ତାନ୍ତର କରିଥିଲେ। ତେବେ ଅନୁଷ୍ଠାନ ନିୟମ ଅନୁଯାୟୀ ପୂର୍ବତନ କାର୍ଯ୍ୟକାରିଣୀକୁ ଭଙ୍ଗ କରି ସଭାପତି ମନୀଷ ଅଗ୍ରୱାଲ ନୂତନ କାର୍ଯ୍ୟକାରିଣୀ ଗଢ଼ିବା ସହିତ ସମ୍ପାଦକ କୁଶାଲ ଅଗ୍ରୱାଲ ଓ ନୂଆ ସଦସ୍ୟଙ୍କୁ ଶପଥ ପାଠ କରାଇଥିଲେ। ଜେସିଆଇ ତାଳଚେର ସମାଜସେବା ଦିଗରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ବେଳେ ଆସନ୍ତା 2022 ମସିହାରେ 5000 ଅସହାୟ ଲୋକଙ୍କୁ ବସ୍ତ୍ର ପ୍ରଦାନ, 500 ୟୁନିଟ୍ ରକ୍ତ ସଂଗ୍ରହ, 1000 ବୃକ୍ଷରୋପଣ, ବିଭିନ୍ନ ବିଦ୍ୟାଳୟରେ ପିଇବା ପାଣି ମେସିନ୍ ସଂଯୋଗ, ମାଗଣା ସ୍ୱାସ୍ଥ୍ୟସେବା ସହିତ ପୂର୍ବବତ ଜେସିଆଇ କୋଭିଡ ଆର୍ମି ନିଜର କାର୍ଯ୍ୟକଳାପ ଜାରି ରଖିବ ଏବଂ ତାଳଚେରରେ କୋଭିଡ ରୋଗୀଙ୍କୁ ଯେତେ ପରିମାଣରେ ଅକ୍ସିଜେନ୍ ଆବଶ୍ୟକ ହେଉନା କାହିଁକି, ବିପୁଳ ପରିମାଣର ଅକ୍ସିଜେନ୍ ସିଲିଣ୍ଡର ସହିତ ଜେସିଆଇ ସଦା ସର୍ବଦା ପ୍ରସ୍ତୁତ ରହିଛି ବୋଲି ନୂତନ ସଭାପତି ମନୀଷ ଅଗ୍ରୱାଲ ସୂଚନା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ତାଳଚେର ଅଞ୍ଚଳର ଅନେକ ବୁଦ୍ଧିଜୀବୀ, ସାମ୍ବାଦିକ ତଥା ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ତାଳଚେରରୁ ଦେବାଶିଷ ପରିଡ଼ାଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।
ଆପଣ ପରିଚୟ?
ମୁଁ ମନୀଷ ଅଗ୍ରୱାଲ, ତାଳଚେରର। ମୁଁ ଜେସିଆଇ ତାଳଚେରର ପ୍ରେସିଡେଣ୍ଟ।
ଆଜି ତୃତୀୟ ବର୍ଷରେ ପାଳନ କରାଯାଇଛି, ନୂତନ ସଭାପତି ଭାବରେ ଆପଣଙ୍କୁ ଚୟନ କରାଯାଇଛି, କ'ଣ ରହିବ ସାର୍ ପ୍ରତିକ୍ରିୟା?
ଆମର ପ୍ରତିକ୍ରିୟା ରହିବ ସୋସିଆଲ ସର୍ଭିସରେ ବହୁତ। ଆଗାମୀ ବର୍ଷରେ ଆମେ ବହୁତ ସୋସିଆଲ କାମ କରିବୁ। ଯେମିତିକି ମୋର ହେଲା ଗୋଟେ ସ୍ୱପ୍ନ, କେହି ଜଣେ ନିର୍ବସ୍ତ୍ର ନ ହୁଅନ୍ତୁ। ମୁଁ ଟାର୍ଗେଟ୍ କରିଛି ଯେ 5000 ଲୋକଙ୍କୁ କପଡ଼ା କେମିତି ବଣ୍ଟାଯିବ ପୁରା ବର୍ଷ ଯାକରେ, 1000ଟି ଗଛ ଲଗାଇବା ଆଉ 500 ବ୍ଲଡ଼ କଲେକ୍ସନ୍ କରିବାର ମୋର ଉଦ୍ଦେଶ୍ୟ ଅଛି।
ଆମେ ବିଗତ ଦିନରେ ଦେଖିଛୁ, କରୋନା ସମୟରେ ଯେଉଁଭଳି ଜେସିଆଇ ତାର କାର୍ଯ୍ୟକ୍ରମ କରିଥିଲା, ସେଇ ଜିନିଷ ଆଗକୁ ବଜାୟ ରଖିବେ ତ?
ନିହାତି। ଆମ ପାଖରେ ଏବେ 175ଟି ସିଲିଣ୍ଡର ଅଛି। ଆଉ ଆଗାମୀ ଦିନରେ ଯଦି କେବେ ବି କୋଭିଡ଼ ବୋଲି ଜିନିଷଟି ଆମ ତାଳଚେରକୁ କେବେ ବି ମାଡ଼ିଲା, ତାହେଲେ ଆମେ ତାକୁ ଦୂରେଇବାକୁ କେବେ ବି ପଛେଇ ହଟିବୁ।